ପଞ୍ଚାୟତ ଉପରେ ଆଖି, ଅର୍ଥାତ୍ ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ତମାମ ତିନି ରାଜନୈତିକ ଦଳ ଏବେଠାରୁ ରାଜନୈତିକ କସରତ ଯଦିଓ ଆରମ୍ଭ କରିନାହାନ୍ତି ସେତେଟା, କିନ୍ତୁ ସଂଗଠନ ସଜାଡ଼ିବାରେ ସମସ୍ତ ତତ୍ପରତା ପ୍ରକାଶ ପାଉଛି।
ବିଧାୟକ ଶ୍ରୀ ମାନସ ଦତ୍ତଙ୍କୁ ଅନୁରୋଧ, ଆମର ପ୍ରିୟ ନେତା ଭାରତ ସରକାରଙ୍କ।
ହେଲେ ଏପର୍ଯ୍ୟନ୍ତ କିଛି କିଛି ଜାଗାରେ ଦ୍ୱନ୍ଦ୍ୱ ତୁଟି ନାହିଁ। ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ଶାସକ ଦଳ ତାର ରାଜ୍ୟ ସଭାପତି ଚୟନ ଏପର୍ଯ୍ୟନ୍ତ କରିପାରିଲା ନାହିଁ। ସମ୍ବଲପୁରରେ ମଧ୍ୟ ଜିଲ୍ଲା ସଭାପତିଙ୍କ ନାଁ ଏପର୍ଯ୍ୟନ୍ତ ଘୋଷଣା ହୋଇପାରିନାହିଁ। ଏ ଦ୍ୱନ୍ଦ୍ୱ ଭିତରେ ସରକାରୀ ଦଳ ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଅଛି, ବିଜୁ ଜନତା ଦଳର ରାଜ୍ୟ ସଭାପତି ଚୟନ ଅର୍ଥାତ୍ ମୁଖିଆ କିଏ ହେବ ତାହା 19 ତାରିଖ ଦିନ ହିଁ ଚୂଡ଼ାନ୍ତ ହୋଇଯିବ। ଅର୍ଥାତ୍ ନବୀନ ପଟ୍ଟନାୟକ ପୁଣି ଥରେ ରାଜ୍ୟର ବିଜୁ ଜନତା ଦଳର ସଭାପତି ନିର୍ବାଚିତ ହେବେ। ଏ ଭିତରେ ଆଉ ଦ୍ୱନ୍ଦ୍ୱ ବିଶେଷ ନାହିଁ ଏବଂ 18 ସାଂଗଠନିକ ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା ହୋଇସାରିଛି। ବାକି 15ଟି ଖୁବ୍ ଶୀଘ୍ର ଘୋଷଣା ହୋଇପାରେ। କାହିଁକି ଦ୍ୱନ୍ଦ୍ୱ, କ'ଣ ପାଇଁ ଘୋଷଣା କରାଯାଇ ପାରୁନାହିଁ? ଏବଂ କଂଗ୍ରେସ ବର୍ତ୍ତମାନ ରାଜନୈତିକ କସରତ ମଧ୍ୟ ଧୀରେ ଧୀରେ ଆରମ୍ଭ କଲାଣି ବିଭିନ୍ନ ପ୍ରସଙ୍ଗ ଧରି, ଅର୍ଥାତ୍ ନାରୀ ନିର୍ଯାତନାକୁ ମୁଖ୍ୟ ପ୍ରସଙ୍ଗ କରି ସରକାରଙ୍କୁ ଦଳ ଘେରିବା ଆରମ୍ଭ କରିଛି ଏବଂ ଗତକାଲି ମଧ୍ୟ ଏକ କମିଟି ଘୋଷଣା କରାଯାଇଛି। ସେ ବାବଦରେ ମଧ୍ୟ କଂଗ୍ରେସ ତମାମ ରାଜନୈତିକ କସରତ ଆରମ୍ଭ କରିବାକୁ ଚିନ୍ତା କରୁଛି ଏବଂ କେମିତି ଭଲ ପ୍ରଦର୍ଶନ କରିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କ'ଣ ଲେଉଟାଉଛି କି ଓଡ଼ିଶା ରାଜନୀତି? ପଞ୍ଚାୟତ ଉପରେ ଏବେ ସମସ୍ତଙ୍କର ଫୋକସ୍। ବାକି ଘର ସଜାଡ଼ିବାରେ ଆରମ୍ଭ କରିଦେଇଛନ୍ତି ତିନି ରାଜନୈତିକ ଦଳ। ମୁଖିଆ ଖୋଜୁଛି ଭାରତୀୟ ଜନତା ପାର୍ଟି, ଏପର୍ଯ୍ୟନ୍ତ ମୁଖିଆ ଘୋଷଣା ହୋଇପାରିଲା ନାହିଁ। 15 ଦିନ ଭିତରେ ଖୁବ୍ ଶୀଘ୍ର ଘୋଷଣା କରିଦିଆଯିବ, ଜାନୁଆରୀ ମାସରୁ ଏକଥା କହି ଚାଲିଛି ଭାରତୀୟ ଜନତା ପାର୍ଟି। ସମ୍ବଲପୁରରେ ମଧ୍ୟ ଜିଲ୍ଲା ସଭାପତି ଘୋଷଣା ହୋଇନାହିଁ। ଏହାର କ'ଣ କାରଣ? ପ୍ରକୃତରେ ପ୍ରାର୍ଥୀ ଖୋଜା କାହିଁକି ହୋଇପାରୁନାହିଁ? ନିଗମ ମୁଖିଆ ପଦବୀ ନିଯୁକ୍ତି ଅଙ୍କ ମଧ୍ୟ ଛିଡ଼ି ପାରୁନାହିଁ। ଏଥିରେ ଦ୍ୱନ୍ଦ୍ୱ ରହିଛି ଏବଂ ଅଡ଼ୁଆ ଭିତରେ ଛନ୍ଦି ହୋଇଛନ୍ତି ଛାମୁଆ ନେତା। ୟା ଭିତରେ ସବୁଠାରୁ ବଡ଼ ପ୍ରଶ୍ନ, ଭାରତୀୟ ଜନତା ପାର୍ଟି ଘନ ଘନ ବୈଠକ କରୁଛି, ଖୁବ୍ ଶୀଘ୍ର ରାଜ୍ୟ ସଭାପତିଙ୍କ ନାଁ ଘୋଷଣା କରିଦିଆଯିବ ଏ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ତ ଜାହିର କରୁଛି, କିନ୍ତୁ ଏପର୍ଯ୍ୟନ୍ତ ମାସ ମାସ ଗଡ଼ୁଛି, ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହୋଇପାରୁନାହିଁ। ପଞ୍ଚାୟତ ନିର୍ବାଚନ ଦଖଲର ଚିନ୍ତା ଏବେ ଘାରିଛି। କାହା ନେତୃତ୍ୱରେ ପଞ୍ଚାୟତ ନିର୍ବାଚନ ଲଢ଼ିବ ଭାରତୀୟ ଜନତା ପାର୍ଟି ତାହା ଏପର୍ଯ୍ୟନ୍ତ ମଧ୍ୟ ସ୍ଥିର ହୋଇନାହିଁ। ଯଦିଓ ପଞ୍ଚାୟତ ନିର୍ବାଚନ ଆଉ କିଛି ସମୟ ବାକି ରହିଛି, ତାଗିଦ କରିଦେଇ ଯାଇଛନ୍ତି ରାଷ୍ଟ୍ରୀୟ ସଭାପତି, ଅର୍ଥାତ୍ ଅହଙ୍କାର ଛାଡ଼, ଗର୍ବ ଛାଡ଼, ଗୋଷ୍ଠୀ ଛାଡ଼, ମେଳି କର ନାହିଁ, ଏଭଳି ସବୁ ତାଗିଦ ମଧ୍ୟ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା 2 ଦିନ ପୂର୍ବରୁ ଆସି କହିଦେଇ ଯାଇଛନ୍ତି। ଖୁବ୍ ଶୀଘ୍ର ଘୋଷଣା ହେବ ନେତାଙ୍କ ନାଁ। ସେ ଖୁବ୍ ଶୀଘ୍ର ଶବ୍ଦଟି ବଡ଼ ଦ୍ୱନ୍ଦ୍ୱରେ ପକାଉଛି ରାଜ୍ୟବାସୀଙ୍କୁ। ପଞ୍ଚାୟତରେ ଭଲ ନ କଲେ ଦଳକୁ ବିପଦ। ଅର୍ଥାତ୍ ଗତ ପଞ୍ଚାୟତ ନିର୍ବାଚନରେ ଆପଣଙ୍କର ଭଲ ଭାବରେ ମନେ ଥିବ, ଦଳ ଏକଦମ ନୈରାଶ୍ୟଜନକ ପ୍ରଦର୍ଶନ ବି କରିଥିଲା। ବିଜୁ ଜନତା ଦଳ ସବୁଠାରୁ ବଡ଼ ରାଜନୈତିକ ଦଳ ଭାବରେ ସାମ୍ନାକୁ ଆସିଥିଲା। ବିରୋଧୀ ଶିବିର ଉପରେ ଏବେ ଗେରୁଆଙ୍କ ନଜର ଏବଂ ନିଜ ଦଳ ସଜାଡ଼ିବାର ଦାୟିତ୍ୱ ମଧ୍ୟ ଦଳର ମୁଖିଆଙ୍କ ଉପରେ ରହିଛି। ସଂଗଠନ ସଜାଡ଼ିବାକୁ ତାଗିଦ ବି ଆସି ସାରିଲାଣି। ଜେପି ନଡ୍ଡା ଏକଥା ତାଗିଦ କରିକି ଯାଇଛନ୍ତି 2 ଦିନ ତଳେ ଯେଉଁ କର୍ମଶାଳା ପୁରୀରେ ଅନୁଷ୍ଠିତ ହୋଇଥିଲା। ଗୋଷ୍ଠୀ ବନ୍ଦ କରି ଏକାଠି ହେବାକୁ ଆହ୍ୱାନ ମଧ୍ୟ ଦିଆଯାଇଛି। ଅର୍ଥାତ୍ ଗୋଷ୍ଠୀ କନ୍ଦଳକୁ ନେଇକରି ଚିନ୍ତା ବଢ଼ିଛି। ବିଜୁ ଜନତା ଦଳର କ'ଣ ଚ୍ୟାଲେଞ୍ଜେସ୍, ବିଜୁ ଜନତା ଦଳ ଆଗରେ ଆହ୍ୱାନ ହେଉଛି? ବିଜେଡ଼ିରେ ଖୁବ୍ ଶୀଘ୍ର ନବକଳବର ହେବାକୁ ଯାଉଛି। ଗତକାଲି ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଛି, କିନ୍ତୁ 15ଟି ସାଂଗଠନିକ ଜିଲ୍ଲା ବାବଦରେ ଏପର୍ଯ୍ୟନ୍ତ ଦଳ କୌଣସି ନିଷ୍ପତ୍ତି ନେଇପାରିନାହିଁ। ସଂଗଠନରେ ଆମୂଳଚୂଳ ପରିବର୍ତ୍ତନ ହେବ କି? ଘର କଳି ବର୍ତ୍ତମାନ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଆଲୋଚନା ମାଧ୍ୟମରେ ଫାଟ ଦୂରର ଚିନ୍ତା କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ସେ ଫାଟ ଦୂର ହୋଇପାରିନି। କାହାକୁ ଭରସା କରିବା ଆଉ କିଏ ପଡ଼ିବ ବାଦ? ଘନ ଘନ ବୈଠକ କରୁଛନ୍ତି କାର୍ପଟଦାର ଗୋଷ୍ଠୀ। ପାଣ୍ଡିଆନଙ୍କ ଭୂମିକା ବି ସ୍ପଷ୍ଟ ହୋଇଯିବ। ଏପର୍ଯ୍ୟନ୍ତ ଯଦିଓ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ କହିସାରିଲେଣି, ଦଳର ସୁପ୍ରିମୋ କହିସାରିଲେଣି ଯେ ପାଣ୍ଡିଆନଙ୍କର ବିଶେଷ ଭାବରେ ଦଳରେ ଆଉ ଭୂମିକା ନାହିଁ, ନବୀନ ପୁଣି ହେବେ ସଭାପତି। କିନ୍ତୁ ବିଗତ ଦିନରେ ଆମେ ଦେଖିଛେ ଯେ ସଭା ପରିଚାଳନା ଦାୟିତ୍ୱ ଆଉ କିଏ କରୁଥିଲେ, ଏବେ ଦଳ ପରିଚାଳନା ଦାୟିତ୍ୱ ସେ କରିବେ କି? ଛାମୁଆ ସଂଗଠନର ସ୍ୱରୂପ ବଦଳିବ କି? ଇଏ ବି ଏକ ବଡ଼ ପ୍ରଶ୍ନ। 18 ଜିଲ୍ଲା ସଭାପତି ନିଯୁକ୍ତ ହୋଇଗଲେ, ବାକି କେବେ? କାହିଁକି ସେ ଦ୍ୱନ୍ଦ୍ୱ ରହୁଛି? ପ୍ରଥମ ଥର ପାଇଁ ବହୁତ ଦିନ ପରେ ବା ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଏବେ ବିରୋଧୀ ଦଳରେ ବସି ଯେତେବେଳେ ଚିନ୍ତା କରୁଛି, ତେଣୁ ସମୟ ଲାଗୁଛି କି? ଆଲୋଚନାରେ ଅନ୍ୟ ଜିଲ୍ଲା ମୁଖିଆ ନିଯୁକ୍ତି ଖୁବ୍ ଶୀଘ୍ର ହୋଇଯିବ କି? ସଭାପତି ହେବା ପରେ ନବୀନ ପଟ୍ଟନାୟକ ଏ ଦ୍ୱନ୍ଦ୍ୱ ଦୂର ହେବ କି? ବରିଷ୍ଠ ଏବଂ କନିଷ୍ଠଙ୍କ ମଧ୍ୟରେ ରହିବ ତ ଭାରସାମ୍ୟ ବା ସନ୍ତୁଳନ ରହିବ ତ? ଏବଂ ରାଜନୈତିକ ବ୍ୟାପାର କମିଟି ଗଠନ ହେବ କି ବିଜୁ ଜନତା ଦଳର? ଏବଂ ଏଥିରେ ପ୍ରକୃତରେ ମୁଖ୍ୟ କାହାକୁ ରଖାଯିବ? ବରିଷ୍ଠ ନେତାମାନେ ଏଭଳି ଏକ ପ୍ରସ୍ତାବ ଦେଇଥିବାର ଚର୍ଚ୍ଚା ବର୍ତ୍ତମାନ ଜୋରଦାର ହୋଇଛି। କନ୍ଦଳ ନ ଥମିଲେ ସଂଗଠନ ବି ଭାଙ୍ଗି ଯାଇପାରେ, ଅର୍ଥାତ୍ ଦଳ ଉପରେ ବା ସଂଗଠନ ଉପରେ ଏହାର ଏକ ବଡ଼ ପ୍ରଭାବ ବି ରହିବ। ପଞ୍ଚାୟତ ନିର୍ବାଚନ ଫଳାଫଳ ଦୋହଲି ଯାଇପାରେ। ଗତ ନିର୍ବାଚନରେ ଦଳ ଖୁବ୍ ଭଲ ପ୍ରଦର୍ଶନ କରିଥିଲା, ଏଥର କିନ୍ତୁ ସ୍ଥିତି ଓଲଟିଛି। ଦଳ ଆଉ କ୍ଷମତାରେ ନାହିଁ, ବିରୋଧୀ ଦଳକୁ ଆସିସାରିଛି ଏବଂ ସବୁଠାରୁ ଅଗ୍ନି ପରୀକ୍ଷା ଯଦି କିଏ ଦେବ ପଞ୍ଚାୟତ ନିର୍ବାଚନରେ, ତା ହେଉଛି କଂଗ୍ରେସ। ଯଦିଓ ଏବେଠାରୁ କଂଗ୍ରେସ ଧୀରେ ଧୀରେ ନିଜ ସଂଗଠନକୁ ସୁଧାରିବା ପାଇଁ ପ୍ରୟାସ କରୁଛି। ରାଜ୍ୟ କଂଗ୍ରେସର କର୍ମୀ ମଧ୍ୟ ସକ୍ରିୟ ହେଲେଣି। ଗୋଟିଏ ଗୋଟିଏ ପ୍ରସଙ୍ଗକୁ ଧରି ସରକାରଙ୍କୁ ଘେରିବା ଆରମ୍ଭ କରିଛନ୍ତି ଭକ୍ତ ଦାସଙ୍କ ନେତୃତ୍ୱାଧୀନ ଟିମ୍। ଭକ୍ତ ଦାସ ସଭାପତି ହେବା ପରେ କଂଗ୍ରେସ ରାଜନୀତିରେ ଏକ ବଡ଼ ହଲଚଲ ବି ଦେଖିବାକୁ ମିଳୁଛି। କଂଗ୍ରେସ ପୂର୍ବାପେକ୍ଷା ବହୁତ ସକ୍ରିୟ ହୋଇଛି। ବିଭିନ୍ନ ପ୍ରସଙ୍ଗ ଧରି ଲୋକଙ୍କ ନିକଟକୁ ଯାଉଛି ଦଳ ଏବଂ ଖାସ କରି ନାରୀ ନିର୍ଯାତନା ପ୍ରସଙ୍ଗକୁ ଧରି ଦଳ ଏବେ ସରକାରଙ୍କୁ ଘେରିବା ଆରମ୍ଭ କରିଛି। ଦଳରେ ସାଂଗଠନିକ ପୁନର୍ବିନ୍ୟାସ ହେବ, ନୂଆ ଟିମ୍ ଗଠନ ହୋଇଛି। ଏଯାଏଁ ଟିମ୍ ଗଠନ କରିନାହାନ୍ତି ଯଦିଓ ପିସିସି ସଭାପତି, କେବଳ ରାଜନୈତିକ ବ୍ୟାପାର କମିଟି ଗଠନ ହୋଇଛି ଗତକାଲି। ଦଳ ପାଇଁ ପଞ୍ଚାୟତ ନିର୍ବାଚନ ଏସିଡ୍ ଟେଷ୍ଟ ବା ଅଗ୍ନି ପରୀକ୍ଷା ହେବାକୁ ଯାଉଛି। ବିଧାନସଭାରେ ଭଲ ପ୍ରଦର୍ଶନ ଏଥର ଯଦି ଦେଖିବାକୁ ଗଲେ, ଗତ ଅଧିବେଶନ ବା ବିଗତ ଅଧିବେଶନ ଯାହା କିଛି ଦିନ ପୂର୍ବରୁ ସରିଛି, ସେଠି କଂଗ୍ରେସର ପ୍ରଦର୍ଶନକୁ ନେଇ ଚର୍ଚ୍ଚା ଦଳ ସାଉଁଟିଛି। ନାରୀ ସୁରକ୍ଷା ପ୍ରସଙ୍ଗରେ ଚର୍ଚ୍ଚାକୁ ଆସିଛି ଦଳ, ସରକାରଙ୍କୁ ନାକେଦମ କରିଛି, ଲୋୟର ପିଏମ୍ଜିରେ ଆନ୍ଦୋଳନ କରିଛି, ବିଧାନସଭା ଗୃହ ଭିତରେ ମଧ୍ୟ ନାକେଦମ କରିଛି ଶାସକ ଦଳକୁ। ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ଘର ସଜା ଆରମ୍ଭ କରିଛି କଂଗ୍ରେସ। ତ ତୃଣମୂଳ ଯାଏଁ ସଂଗଠନ ସଜଡ଼ା ନେଇ ଆଲୋଚନା ଚାଲିଛି। ପଞ୍ଚାୟତ ଫଳାଫଳରେ ଉନ୍ନତି ଆଣିବ କେମିତି ଦଳ, ସେ ନେଇ ମଧ୍ୟ ଦଳ ପ୍ରସ୍ତୁତି ଆରମ୍ଭ କରିଛି। ହାଇକମାଣ୍ଡଙ୍କ ନିଷ୍ପତ୍ତିରେ ଝୁଲୁଛି କଂଗ୍ରେସର ଭାଗ୍ୟ।